ନମସ୍କାର, DTV ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ବର୍ତ୍ତମାନର ଏଭଳି ସମୟରେ ହାଇପରସୋନିକ୍ ମିସାଇଲ ପ୍ରତ୍ୟେକ ଦେଶମାନଙ୍କ ପାଖରେ ରହିବା ଦରକାର। ସବୁ ଦେଶ ହାଇପରସୋନିକ୍ ମିସାଇଲ ତିଆରି କରିବାକୁ ଚାହୁଁଛନ୍ତି, କିନ୍ତୁ ଆମେରିକା ନିଜ ଛଡ଼ା କେହି ବି ଏହି ଅତ୍ୟାଧୁନିକ ମିସାଇଲକୁ ତିଆରି ନ କରନ୍ତୁ ସେଥିପ୍ରତି ସତର୍କ ରହୁଛି। ଆମେରିକା ଚାହୁଁଛି ଗୋଟିଏ ତୀରରେ ଦୁଇଟି ଶିକାର କରିବାକୁ। ପ୍ରଥମତଃ ନିଜେ ବହୁତ ଶୀଘ୍ର ହାଇପରସୋନିକ୍ ମିସାଇଲକୁ ତିଆରି କରିବ ଆଉ ଚୀନକୁ ଏନେଇ ଧମକାଇବ। ହାଇପରସୋନିକ୍ ମିସାଇଲର ତାକତ ଏତେ ଅଧିକ ଯେ ଯୁଦ୍ଧରେ ଏହାକୁ ସବୁଠୁ ଘାତକ ବୋଲି କୁହାଯାଉଛି। ଆମେରିକା ଏହାକୁ ଆକାଶରେ ସାମିଲ କରିବାକୁ ଚାହୁଁଛି। ସୂଚନା ରହିଥିଲା କି ଚୀନ ହାଇପରସୋନିକ୍ ମିସାଇଲର ଟେଷ୍ଟ କରିଥିଲା, ଯାହାକି ଆମେରିକା ପାଇଁ ଚିନ୍ତାର କାରଣ ପାଲଟିଛି, କାରଣ ଚୀନ ଏହାପରେ ଅନ୍ୟ କାହାକୁ ବି ମାନିବ ନାହିଁ। ଆଉ କିଛି ଦିନ ପୂର୍ବରୁ ନର୍ଥ କୋରିଆ ମିସାଇଲ ଟେଷ୍ଟ କରି ସମସ୍ତଙ୍କୁ ଡରାଇ ଦେଇଛି। ସେହି ସମୟରେ କିମ୍ ଜୋଙ୍ଗ ଏକ ଭିଡିଓ ମଧ୍ୟ ସେୟାର କରିଥିଲେ। ସେଥିରେ କଳା ଜ୍ୟାକେଟ୍ ଓ କଳା ଚଷମା ପିନ୍ଧି ସାମ୍ନାକୁ ଆସିଥିଲେ। କିମ୍ଙ୍କର ଏପରି ଭାବେ ସାମ୍ନାକୁ ଆସି ଖୋଲା ମିସାଇଲ ଟେଷ୍ଟ କରିବା ଆମେରିକା ପାଇଁ ଚ୍ୟାଲେଞ୍ଜ ଥିଲା। ଏହାପରେ ଆମେରିକା କିଛି ଦେଶକୁ ନେଇ ହାଇପରସୋନିକ୍ ମିସାଇଲ କରିବାର ନିଷ୍ପତ୍ତି ନେଲା। ୟୁକ୍ରେନ ଉପରେ ହମଲା କରି ହାଇପରସୋନିକ୍ ମିସାଇଲର ତାକତ ଜାଣିବା ପରେ ଏହାକୁ ଆମେରିକା ସମସ୍ତଙ୍କ ସହ ମିଶି ତିଆରି କରିବା ପାଇଁ ଲାଗିଲା। କିନ୍ତୁ ରୁଷ ଡିଫେନ୍ସ ସିଷ୍ଟମ ମିସାଇଲ ଟେଷ୍ଟର ଆଜି ବି ଲିଡର ହୋଇ ରହିଛି। ଆକାଶକୁ ଆମେରିକା ହାଇପରସୋନିକ୍ ମିସାଇଲ ତିଆରି କରିବା ନେଇ କହୁଥିବା ବେଳେ ଅନ୍ୟପଟେ ନିଜର ମଧ୍ୟ ତାକତକୁ ବଢ଼ାଇବାକୁ ଚାହୁଁଛି। କିଛି ଦିନ ଆଗରୁ ଆମେରିକା ଏକ ଟେଷ୍ଟ କରିଥିଲା, ତାହା ଏବେ ଖୁଲାସା ହେଉଛି କି ତାହା ହାଇପରସୋନିକ୍ ମିସାଇଲର ଟେଷ୍ଟ ଥିଲା, ଯାହାକୁ ଆମେରିକା ଖୁଲାସା କରିନଥିଲା, କାରଣ ୟୁକ୍ରେନ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧ ଆମେରିକାକୁ ସିଫ୍ଟ ହେବାରେ ଲାଗିଥିଲା, କାରଣ ଆମେରିକା ୟୁକ୍ରେନକୁ ଯୁଦ୍ଧ ଲଢ଼ିବାକୁ ଉସ୍କାଉଛି। ବାଇଡେନ ପୋଲାଣ୍ଡ ଗସ୍ତ କରିବାକୁ ଯୋଜନା କରୁଥିବା ସମୟରେ ଏହା ଘଟିଛି। ଆମେରିକା ମିସାଇଲ ସମ୍ପର୍କରେ କୌଣସି ଖୁଲାସା କରୁନାହିଁ। ଗତ କିଛି ବର୍ଷ ଧରି ଇଣ୍ଡୋ ପାସିଫିକରେ ବିବାଦ ଲାଗି ରହୁଛି। ଚୀନ ନିଜ ଜିଦ୍ରୁ ପଛକୁ ହଟୁନି। ପଶ୍ଚିମ ଦେଶ ଚୀନକୁ ଧମକାଇବାକୁ ଲାଗି ପଡ଼ିଛନ୍ତି। ଚୀନର ହାଇପରସୋନିକ୍ ଟେକ୍ନୋଲୋଜି ପାଇଁ ଆକାଶ ପ୍ରସ୍ତୁତ କରିଦେଇଛି। ଆଗକୁ ଆସୁଥିବା ସମୟରେ କେବଳ ଚୀନ ପାଇଁ ନୁହେଁ, ଏହା ରୁଷ ପାଇଁ ମଧ୍ୟ ବିପଦ ହେବ। ତେବେ ଏପରି ଘାତକ ହତିଆର ତିଆରି ହେବା ବଡ଼ ଯୁଦ୍ଧକୁ ମଧ୍ୟ ସଂକେତ ଦେଉଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ DTV Odia. ରହୁଛି, ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।